ଆଜି ବି ହିନ୍ଦୁ ଅସୁବିଧାରେ ଅଛି, ଆପଣ ଭାବନ୍ତି?
ହିନ୍ଦୁ ଯଦି ସଂଗଠିତ ହେଇକି ଲଢ଼ିଯିବ, ତାହେଲେ ଆଜି ଭାରତବର୍ଷରେ ଗୋଟେ ହିନ୍ଦୁ ରାଷ୍ଟ୍ର ହେଇକି ଭାରତବର୍ଷର ଯେଉଁ ସନାତନୀ ଧର୍ମକୁ ନେଇକି ଆମେ ଯାଉଛେ, ତ ଆମର କୋଉଠି ନା କୋଉଠି ଆମ ଭିତରେ ଡିଭାଇଡ୍ ରୁଲ୍ କରୁଛନ୍ତି।
ହେଲା, ଆପଣଙ୍କ ସହିତ ଭାରତୀୟ ଜନତା ପାର୍ଟି ସହିତ ଡିଲ୍ କରାଗଲା।
ଲୋକେ ବିଶ୍ୱାସ କରିବେ ଇଏ ସତ କଥା କହୁଛନ୍ତି?
ସରକାର ଆସିଲା ପରେ ବିଜୁ ଜନତା ଦଳ ପ୍ରାର୍ଥୀ କାହିଁକି ଆଣୁଛନ୍ତି?
ତାଙ୍କ ଦେବାଶିଷ ସାମନ୍ତରା, ସେ ବିଜେପି, ସେ ବିଜେଡି ଛାଡ଼ିଲେ କାହିଁକି?
ଆପଣ ତ କଂଗ୍ରେସକୁ ନେଇ ଆଇଲେ, ବିଜେଡିକୁ ନେଇ ଆଇଲେ, ଭାରତୀୟ ଜନତା ପାର୍ଟି ନେଇ ଆଇଲେ, ବିଜୟ ହାସଲ କଲେ।
ସତ୍ୟ କହିଲେ ମୁଁ ଭାବୁଛି ସମସ୍ତଙ୍କୁ ବାଧିବ। ତ କୋଉଠି ନା କୋଉଠି ସେଥିରେ ଆମେ ସମସ୍ତେ ଇନଭଲ୍ଭ।
କବି ସୂର୍ଯ୍ୟ ନଗରରେ ସେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ତାଙ୍କ ନାଁରେ ଏଫଆଇଆର୍ ନଥିଲା, ପୋଲିସ ତାଙ୍କୁ ଟେକି ଆଣିଲା, 5 ଦିନ ଥାନାରେ ରଖିଲା, ବାଡ଼େଇଲା, ମାରିଦେଲା ପୋଲିସ। ଆଜି ହୁଏତ ନୂଆ ଅଧିକାରୀ ଆସିଛନ୍ତି, ପୂଜା ଅର୍ଚ୍ଚନା ହେଉଛି, ଦାୟିତ୍ୱ ନେଉଛନ୍ତି, ପୁରା ଟିମ୍କୁ ଖାଲି କରିଦିଆଗଲା ପୋଲିସ। ଏ ଘଟଣା କାହିଁକି ପୋଲିସର ମାନସିକତା ଆପଣଙ୍କ ଅଞ୍ଚଳରେ?
ଶୁଣନ୍ତୁ, ଆମ ଦେଖନ୍ତୁ।
ନାଇଁ, ମୋତେ କୁହନ୍ତୁ, ଆପଣ ସେତେବେଳେ କହୁଥିଲେ ବିଜେଡି ପୋଲିସ।
ହଁ, ମୁଁ ଆରେ, ମୁଁ ତ ସାର୍ ଏବେ ମଧ୍ୟ କହୁଛି ଯେ ସେତେବେଳେ
ଏବେ ବିଜେଡି ପୋଲିସ। ମୁଁ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି ସ୍ପଷ୍ଟ ଭାବରେ, ରାଜନୀତିରେ ଆପଣ ରାଜନୀତି କରୁଛନ୍ତି, କାହିଁକି ଆପଣଙ୍କର ମିସେସଙ୍କର ଫଟୋ ଏଆଇ ଭିଡ଼ିଓ ବୁଲେ? ତାକୁ କିଏ କରନ୍ତି?
ଦେଖନ୍ତୁ।
ଆପଣଙ୍କୁ କଷ୍ଟ ଲାଗେନି?
ନାଇଁ, କ'ଣ ଶୁଣନ୍ତୁ, ସେତେବେଳେ
କ'ଣ ବିଧାୟକଙ୍କ ପତ୍ନୀଙ୍କୁ ଏଆଇ ଭିଡ଼ିଓ କରିବେ, ବିଧାୟକ ତାଙ୍କୁ ଛାଡ଼ିଦେବେ? ଆଜି କାଲି ସକାଳେ ଆମ ନାଁରେ କିଏ ଫଟୋ କରିବ?
ନାଇଁ, ଶୁଣୁନାହାନ୍ତି ଟିକେ।
ସାଧାରଣ ଜନତାଙ୍କର ଫଟୋ କରିବ? ଓଡ଼ିଆ ପିଲାଙ୍କ ପାଖରେ ବହି ନାହିଁ। ନିତ୍ୟାନନ୍ଦ ଗଣ୍ଡ କହୁଛନ୍ତି ଆହୁରି ସମୟ ଲାଗିବ।
ସେତେବେଳେ ସରକାର ରାଜନୀତି କରୁଥିଲା, ଏବେ ଲୋକଙ୍କ ସରକାର ରାଜନୀତି କରୁଛି।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ପ୍ରଶ୍ନ ବାଣର ହଟ୍ ସିଟ୍ରେ ଅଛନ୍ତି ଚିକିଟିର ବିଧାୟକ ଏବଂ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା। ଏଇଥିପାଇଁ ଯେ 2 ବର୍ଷର ପୂର୍ତ୍ତି ପରେ ଯେଉଁ ନେତାଙ୍କୁ ଆଜି ଆମେ ସାମ୍ନାରେ ରଖିଛୁ, ଅନେକ ପ୍ରଶ୍ନ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନୋରଞ୍ଜନ ଦିଆନ ସାନ୍ତରା। ସାର୍, କାର୍ଯ୍ୟକ୍ରମ ସ୍ୱାଗତ। ବାସ୍ତବରେ ଆପଣଙ୍କର ବର୍ତ୍ତମାନ ପୁଅଙ୍କ ଦେହ କେମିତି ଅଛି?
ଭଲ ଅଛି, ଏବେ ସୁସ୍ଥ ଅଛି, ଧୀରେ ଧୀରେ ସୁସ୍ଥ ହେଉଛି। ଆଉ ସମୟ ଲାଗିବ, ଯେହେତୁ ଡକ୍ଟରମାନଙ୍କ କହିବା ଅନୁସାରେ ସମୟ ଲାଗିବ ଟିକେ ଆଉ।
ଓକେ, ଭାରତୀୟ ଜନତା ପାର୍ଟିରେ ଆପଣ ବିଧାୟକ, ବାପା ବାଚସ୍ପତି ଜାତୀୟ କଂଗ୍ରେସ, ଆପଣ ଭାରତୀୟ ଜନତା ପାର୍ଟି। କାହିଁକି ଏତେ ପାୱାରଫୁଲ୍ ଥିଲା ପରେ ବିଜେଡ଼ି ଲମ୍ବା ସମୟ ଧରି ଆପଣଙ୍କ ଅଞ୍ଚଳରେ ରାଜ କଲା, ଆଉ ଏତେ ସମୟ ଧରି ଆପଣ ବାହାରେ ରହିଲେ, ଆଉ ଭାରତୀୟ ଜନତା ପାର୍ଟିର 2026 ନିର୍ବାଚନ ଜିତିଲେ, କ'ଣ କାରଣ?
ନା ଦେଖନ୍ତୁ, ଯେତେବେଳେ ବାପା 80 ମସିହାରେ ସ୍ୱାଧୀନତା ଜିତିଲେ, 85 ମସିହାରେ କଂଗ୍ରେସ ପାର୍ଟିରୁ ଜିତିକି ଡେପୁଟି ସ୍ପିକର ହେଲେ, 90 ମସିହାରେ ପୁଣି ବିଜୁ ପଟ୍ଟନାୟକଙ୍କର ସମୟରେ ସେ ସରକାର, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, କଂଗ୍ରେସ ହାରିଗଲେ। ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କଂଗ୍ରେସ ଟିକଟ ଦେଲାନି ବାପାଙ୍କୁ। 1995 ମସିହାରେ ମଧ୍ୟ ପୁଣି ସ୍ୱାଧୀନ ଭାବରେ ଜିତିଲେ। ଜିତିଲା ପରେ ବାଚସ୍ପତି, ଉପବାଚସ୍ପତି ହେଲେ। ତା ପରବର୍ତ୍ତୀ ଅବସ୍ଥାରେ ପ୍ରଥମ ଥର ପାଇଁ ଜଣେ ସ୍ୱାଧୀନ ଭାବରେ ନିର୍ବାଚିତ ହେବା ପରେ ବାଚସ୍ପତି ହେଲେ। ତ ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଲଢ଼େଇ ନିଶ୍ଚିତ ଭାବରେ ରାଣୀମଣି ଲଢ଼େଇ ବୋଲିକି ସମସ୍ତେ କୁହନ୍ତି। ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଚାଲିକି ଆସିଛି।
ଚାଲିଛି ବର୍ତ୍ତମାନ ବି?
ହଁ, ନିଶ୍ଚିତ ଭାବରେ। କାହିଁକିନା ଦେଖନ୍ତୁ, ଆମେ ଯାହାହେଲେ ମଧ୍ୟ ଦାୟିତ୍ୱ ଚିନ୍ତାମଣି ସାମନ୍ତରାଙ୍କର ପୁଅ ନା। ତେଣୁ ଆମେ ମଧ୍ୟ ନିଜକୁ ଗର୍ବ କରୁ ଯେ ମୁଁ ଚିନ୍ତାମଣି ଜାନ ସାମନ୍ତରାଙ୍କ ପୁଅ ବୋଲିକି। ତ ମୁଁ ତ ଏବେ ମଧ୍ୟ ମୁଁ କହୁଛି, ମୁଁ ଗର୍ବ କରୁଛି। ତ ଯେତେବେଳେ ନିଜର ଭବିଷ୍ୟତକୁ ଦେଖିଲି ଯେ ଗୋଟେ ରାଜନୈତିକ ଯେଉଁଟାକି କେନ୍ଦ୍ରୀୟ ରାଜନୀତି, ନ୍ୟାସନାଲ୍ ପଲିଟିକ୍ସ ଯଦି କରିବା, ମାନେ ଯେତେବେଳେ ନ୍ୟାସନାଲ୍ ଦଳକୁ ଯିବା, ଯେହେତୁ ମୁଁ ନ୍ୟାସନାଲ୍ ପାର୍ଟି କଂଗ୍ରେସରୁ ଲଢ଼ିଥିଲି 2014ରେ, 14ରେ, ତେଣୁ ନ୍ୟାସନାଲ୍ ପାର୍ଟିକି କେଉଁଠି ହେଲେ ଯିବି, ତ ବିକଳ୍ପ ହେଲା ଭାରତୀୟ ଜନତା ପାର୍ଟି। ତେଣୁ ନିଜର
କିନ୍ତୁ ସାର୍, ଚର୍ଚ୍ଚା କରାଯାଏ ଚିକିଟିରେ ଯେ ଆପଣଙ୍କ ପରିବାର ଯଦି କ୍ଷମତାକୁ ଆସିବ ତାହେଲେ ଅଶାନ୍ତ ହେବ, ଅନେକ ମାଫିଆ ରାଜ ଚାଲିବ, ସେଥିପାଇଁ ଆପଣଙ୍କୁ ଅନେକ ବର୍ଷ ଧରି ଦୂରେଇ ଦିଆଯାଇଥିଲା ଆପଣଙ୍କ ପରିବାରକୁ। ଏକଥାକୁ କିଭଳି ଦେଖନ୍ତି?
ନା, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ସେଇଟା ଠିକ୍ କଥା। କାହିଁକିନା ଲୋକଙ୍କ ଭିତରେ ଗୋଟେ ବାତାବରଣ ସୃଷ୍ଟି କରାଗଲା ଯେ ଯଦି ଚିନ୍ତାମଣି ଦେନ ସାମନ୍ତରାଙ୍କର ଯଦି ଏମଏଲଏ ହେବେ, ଚିନ୍ତାମଣି ଦେନ ସାମନ୍ତରା ଯଦି ପାୱାରକୁ ଆସିବେ, ତ ଆମ ଅଞ୍ଚଳରେ ଗୋଟେ ଅଶାନ୍ତର ବାତାବରଣ ସୃଷ୍ଟି ହେଉଛି ବୋଲିକି ଗୋଟେ ଲୋକଙ୍କ ଭିତରେ ଗୋଟେ ଭ୍ରମ ସୃଷ୍ଟି କରିକି ନିଜେ ସେଥିରେ ସେମାନେ ଲିପ୍ତ ରହିଲେ। ସେଇଭଳିଆ କହି କହି ଶାନ୍ତି ମୈତ୍ରୀର ବାର୍ତ୍ତା ଦେଇକି ସେମାନେ ସେଇଟାକୁ କଣ୍ଟିନ୍ୟୁ କଲେ, ଯଦ୍ୱାରା କି ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଭାବ ରହିଲା ଓଡ଼ିଶା ରାଜନୀତିରେ, ନବୀନ ପଟ୍ଟନାୟକର ପ୍ରଭାବ, ମାନେ ତାଙ୍କର ପ୍ରଭାବରେ ଏବଂ କଂଗ୍ରେସ ଦଳର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଲା, ତା ଦ୍ୱାରା ଚିନ୍ତାମଣି ନାରାୟଣ ସାମନ୍ତରା କେବଳ ହାରି ନାହାନ୍ତି, କଂଗ୍ରେସ ମଧ୍ୟ ଧରାଶାୟୀ ହେଇଗଲା।
ଧରାଶାୟୀ ହେଇଗଲା।
ତ ତା ପରବର୍ତ୍ତୀ ଅବସ୍ଥାରେ 2014ରେ ଯେତେବେଳେ ମୁଁ ଟିକଟ ପାଇଲି କଂଗ୍ରେସ ଦଳରୁ, ମୁଁ ବାର୍ତ୍ତା ନେଇକି ଗଲି ଯେ ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା ଦେଇକି ମୁଁ ଲୋକଙ୍କ ପାଖକୁ ଯାଇଥିଲୁ, ଲୋକଙ୍କ ପାଖରେ ରହିଥିଲୁ। ଆଉ 2022ରେ ତାର ପରିବର୍ତ୍ତନର ଆଭାସ ମିଳିଲା, ଯେତେବେଳେ ପାତ୍ରପୁର ପଞ୍ଚାୟତ ସମିତି ପରିବର୍ତ୍ତନ ହେଲା। ଆଉ ସେତେବେଳେ ଯାଇକି ଲୋକଙ୍କ ଜାଣିଲେ, ଲୋକଙ୍କର ଆଭାସ ହେଲା ଯେ ନିଶ୍ଚିତ ଭାବରେ ପରିବର୍ତ୍ତନ ଏଥର ହେବ। ତ 2024ରେ ପରିବର୍ତ୍ତନ ହେଲା।
ଆଜି ବି ହିନ୍ଦୁ ଅସୁବିଧାରେ ଅଛି, ଆପଣ ଭାବନ୍ତି?
ହଁ, ନିଶ୍ଚିତ ଭାବରେ।
କାହିଁକି? ଆପଣଙ୍କ ପ୍ରଧାନମନ୍ତ୍ରୀ ହିନ୍ଦୁ, ରାଷ୍ଟ୍ରପତି ହିନ୍ଦୁ, ଆପଣଙ୍କ ଗୃହମନ୍ତ୍ରୀ ହିନ୍ଦୁ, ସମସ୍ତେ ହିନ୍ଦୁ ଥିଲାବେଳେ ଆପଣ ଆଜି ବି କହୁଛନ୍ତି ହିନ୍ଦୁ ଖତରେ ମେ ହେ।
ନାଇଁ, ଦେଖନ୍ତୁ। ଦେଖନ୍ତୁ, ସଂଗଠିତ ହେଇକି ଲଢ଼ିବା। ହିନ୍ଦୁ ଯଦି ସଂଗଠିତ ହେଇକି ଲଢ଼ିଯିବ, ତାହେଲେ ଆଜି ଭାରତବର୍ଷରେ ଗୋଟେ ହିନ୍ଦୁ ରାଷ୍ଟ୍ର ହେଇକି ଭାରତବର୍ଷର ଯେଉଁ ସନାତନୀ ଧର୍ମକୁ ନେଇକି ଆମେ ଯାଉଛେ, ତ ଆମର କୋଉଠି ନା କୋଉଠି ଆମ ଭିତରେ ଡିଭାଇଡେଡ଼ ରୁଲ୍ କରୁଛନ୍ତି। ତେଣୁ ହିନ୍ଦୁ ସଂଗଠିତ ହେଇକି ଯେତେ ମୋର ଆଜି ମୋତେ କଥା ରହୁଛି, କାହିଁକିନା ଆମେ ଯେତେବେଳେ ପାଠ ପଢ଼ୁଛୁ, ଯେମିତି ଗୋଟେ ବିଡ଼ା ଯେତେବେଳେ ଥୁଆଯାଏ, ଗୋଟେ ଯେମିତି ଭାଙ୍ଗି ଦେଉ, ଯେତେବେଳେ ବିଡ଼ା କରାଯାଏ ସେଇଟା ଭାଙ୍ଗି ପାରୁନାହୁଁ। ତ ସେଇଭଳିଆ ସଂଗଠିତ ହେଇକି ଯଦି ହିନ୍ଦୁ ରହିବେ, ତାହେଲେ ଭାରତବର୍ଷ ନିଶ୍ଚିତ ଭାବରେ ହିନ୍ଦୁ ରାଷ୍ଟ୍ର ହେଇକି ହେବ। ଆଉ ଓଡ଼ିଶାରେ ଯେମିତି 2024ରେ ଭୋଟ ପାଇଥିଲା ଅଧିକ ବିଜେଡ଼ି, କିନ୍ତୁ ବିଜେପି ଶାସନ କେମିତି କଲା? ତ କୋଉଠି ନା କୋଉଠି ଲୋକେ ଜନସାଧାରଣ ହିଁ, କାହିଁକିନା ନବୀନ ପଟ୍ଟନାୟକ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଆଉ ବିଜେଡି କି କେହି ହରାଇ ପାରିବେ ନାହିଁ ବୋଲିକି ସେମାନେ ଭାବି ହିଁ ନେଇଥିଲେ।
ଆପଣ ଭାବିଥିଲେ କେବେ ନବୀନ ପଟ୍ଟନାୟକ ହାରିବେ ନାହିଁ, ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ନବୀନ?
ମୁଁ ଭାବୁଛି ଭାରତ ବର୍ଷରେ ଆମର ଓଡ଼ିଶା ରାଜନୀତିରେ ମୁଁ ଜଣେ ମୁଁ ଭାବୁଛି, ଜଣେ ତ ଆତ୍ମଗର୍ବି କରିବା କଥା ନୁହେଁ, କିନ୍ତୁ ମୋର ବିଶ୍ୱାସ ଥିଲା ଯେ ଲୋକେ ଯେତେବେଳେ ଚାହିଁବେ ପରିବର୍ତ୍ତନ କରିବେ।
ହଁ, ହଁ, ହେଇଥିବ।
କାହିଁକି ନା 1990 ମସିହା ମୁଁ ଏକ୍ଜାମ୍ପଲ୍ ଦେଉଛି, 1990 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, କେହି ବି ଭାବିନଥିଲେ ଯେ କଂଗ୍ରେସ ଦଳ ମାତ୍ର 10ଟି ସିଟ୍ ପାଇବ, ଏତେ ବଡ଼ ରାଜନୈତିକ ପାର୍ଟି।
ଆସିବ
ତ ସେତେବେଳେ ଯେଉଁଭଳି ଆସିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ବିଜୁ ପଟ୍ଟନାୟକ କେମିତି ଲୋକେ ପାଶୋରି ଗଲେ? କାହିଁକି ହଠାତ୍ ପରିବର୍ତ୍ତନ କଲେ? ଏତେ ବଡ଼ ଥମ୍ପିଂ ମେଜରିଟି ଆସିଥିଲା। ତ ବିଜୁ ପଟ୍ଟନାୟକ ଲୋକେ ମଧ୍ୟ ଗ୍ରହଣ କଲେ ନାହିଁ।
କଲେ ନାହିଁ।
ତା ପରବର୍ତ୍ତୀ ଅବସ୍ଥାରେ କୋଉଠି ନା କୋଉଠି ଯେମିତି କଂଗ୍ରେସ ଦଳ, ଯେମିତି ଜାନକୀ ପଟ୍ଟନାୟକଙ୍କ ସମୟ ଭିତରେ ଯେଉଁ ଭଳିଆ ଥିଲା, ମାନେ ଗୋଟେ ମନୋଭାବ ଥିଲା ଲୋକଙ୍କର, ତ ଜାନକୀ ପଟ୍ଟନାୟକ ଇଲେକ୍ସନ ମଧ୍ୟ ଲଢ଼ି ନଥିଲେ। ତ ଲୋକେ ଭାବିଥିଲେ ଯେ କଂଗ୍ରେସ ଦଳ ସରକାରକୁ ଆସିଲେ ଆଉ ଜଣେ କିଏ ମୁଖ୍ୟମନ୍ତ୍ରୀ ହେବ ବୋଲିକି ଭାବିଥିଲେ। କିନ୍ତୁ ଯେତେବେଳେ ସରକାର ଆସିଲା, ତ କୋଉଠି ନା କୋଉଠି ଆଦରେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଗଲେ ନା ନାହିଁ? ତେଣୁ
ତ ଆପଣ ଏକମାତ୍ର ଜାଣିଥିଲେ ନବୀନ ପଟ୍ଟନାୟକ ପରିବର୍ତ୍ତନ
ନାଇଁ, ଏକମାତ୍ର ବୋଲି କହୁନି, ମାନେ ପରିବର୍ତ୍ତନ ଏମିତି କୋଉଠି କୌଣସି କୋଉଠି ନାହିଁ। ଏବେ ଯେମିତି 28 ବର୍ଷ କାଳ ୱେଷ୍ଟବେଙ୍ଗଲରେ କମ୍ୟୁନିଷ୍ଟ ଶାସନ କଲେ।
ଶାସନ ରହିଲା।
ଅସ୍ତିତ୍ୱ ଅଛି କି?
ନା। ତାପରେ ମମତା ବାନାର୍ଜୀ ତାଙ୍କ ଅଶିଷ
ଏବେ କ'ଣ ହେଲା? 15 ମାସ ହେଇନାହିଁ। ତ ଆଜି ଯାହାକୁ ବରଖାସ୍ତ କଲେ ମମତା ବାନାର୍ଜୀ, ସିଏ ବିରୋଧୀ ଦଳର ନେତା ହେଇଗଲା। କେମିତି ହେଲା?
4 ତାରିଖଟା ଆପଣଙ୍କ ଭାରତୀୟ ଜନତା ପାର୍ଟିର ଭାଗ୍ୟ ପରିବର୍ତ୍ତନ କରିଛି, ଓଡ଼ିଶାରେ କରିଛି, ପଶ୍ଚିମବଙ୍ଗରେ କରିଛି।
ହଁ, ନିଶ୍ଚିତ ଭାବରେ। କାହିଁକି ନା ଦେଖନ୍ତୁ, ଲୋକେ ଜନସାଧାରଣ ଯେତେବେଳେ ଚାହିଁବେ ପରିବର୍ତ୍ତନ କରିବାକୁ, ଲୋକଙ୍କ ଆଗରେ କେହି ମଧ୍ୟ ବଡ଼ ଲୋକ ନାହାନ୍ତି। କାହିଁକିନା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି, ଭାରତୀୟ ଜନତା ପାର୍ଟିର ବିଚାରଧାରା, ଭାରତୀୟ ଜନତା ପାର୍ଟିର ରଣନୀତି, ସେ ରଣନୀତି ଆଗରେ ସମସ୍ତେ ଫେଲ୍ ମାରିବେ। ତାପରେ ମୋତେ ଆଉ ଗୋଟେ କଥା ପଚାରିବେ। ଦେଖନ୍ତୁ, ବିଜୁ ଜନତା ଦଳ 24 ବର୍ଷ ରାଜନୀତି ହେଲା। ଏତେ ବଡ଼ ଦଳ, ଏମପି 20ଟାରେ 21ଟାରେ ସିଟ୍ ଦେବାକୁ ତାଙ୍କ ଦଳର କ୍ୟାଣ୍ଡିଡେଟ୍ ମିଳିଲାନି ଯେ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ନେଇକି ଭୋଟ ମାନେ କ୍ୟାଣ୍ଡିଡେଟ୍ ଦେଲେ।
ଡିଲ୍ କରାହେଇଛି ବୋଲି କୁହାଯାଉଛି।
ନାଇଁ, ଆରେ ଶୁଣନ୍ତୁ।
ନାଇଁ, ଆପଣ ଏ କଥା କୁହନ୍ତୁ। ଯଦି କହିଲେ ଆମେ କିଛି ଦିନ ପରେ ବୋଧେ ଦେବାଶିଷ ସାନ୍ତରା ପ୍ରାର୍ଥୀ ହେଲେ ଆପଣଙ୍କର, ସେ ବା କହିଲେ ଡିଲ୍ କରାହେଇଥିଲା ଆପଣଙ୍କ ସହିତ, ଭାରତୀୟ ଜନତା ପାର୍ଟି ସହିତ ଡିଲ୍ କରାହେଲା 20ଟା।
ନାଇଁ, ଶୁଣନ୍ତୁ, ଦେବାଶିଷ ସାମନ୍ତରା କ'ଣ କହିଲେ କ'ଣ ନାହିଁ, ତାଙ୍କ ପାଖରେ ଆମକୁ ଆମ ପାଖରେ କ'ଣ ପ୍ରମାଣ ଅଛି ଦେବାଶିଷ ସାମନ୍ତରା ସତ?
ଆପଣଙ୍କର ପ୍ରିୟ ବର୍ତ୍ତମାନ ନେତା, ଆପଣ ତାଙ୍କ ପାଇଁ ଆଜି ଯାଇଥିଲେ, ଠିଆ ହେଇଥିଲେ।
ନାଇଁ, ଶୁଣନ୍ତୁ ଆଜ୍ଞା। ମୁଁ ଏବେ ଯୋଉଟା ଆପଣଙ୍କର ମିଡ଼ିଆରେ କହୁଛି, ଆପଣଙ୍କ କ୍ୟାମେରା ଆଗରେ ମୁଁ ସତ୍ୟ କହୁଛି ବୋଲିକି ମୁଁ ଭାବୁଥିବି, ନହେଲେ ଆପଣ ଭାବୁଥିବେ, କିନ୍ତୁ ଲୋକେ ବିଶ୍ୱାସ କରିବେ ଇଏ ସତ କଥା କହୁଛି ବୋଲିକି? କେବେ ହେଲେ କରିବେନି। କାହିଁକି ନା ଗୋଟେ ଦେଖନ୍ତୁ, ଗୋଟେ ରାଜନୈତିକ ଖେଳରେ ଯିଏ ଖେଳି ପାରିଲା ଠିକ, ସିଏ ହିଁ ପ୍ରକୃତ ରାଜନୀତି ବିଜେତା।
ବିଜେତା। ବିଜେତା।
ତେଣୁ କୋଉଠି ନା କୋଉଠି ଗୋଟି ଚାଳନାରେ ଯେଉଁ ବିଜୁ ଜନତା ଦଳ ଯେଉଁ ଭଳିଆ ଅପ୍ରତିଦ୍ୱନ୍ଦ୍ୱୀ, ବିଜୁ ଜନତା ଦଳ ହିଁ ସବୁ ସର୍ବମାନ୍ୟ ବୋଲିକି ଯେଉଁ ଓଡ଼ିଶାରେ ଯେଉଁ ଭଳିଆ ବାତାବରଣ ସୃଷ୍ଟି କରାଯାଇଥିଲା, ଯେଉଁ ଭଳିଆ ରଙ୍ଗ ପରିବର୍ତ୍ତନ ହେଇଥିଲା, କେବେ ରଙ୍ଗ ପରିବର୍ତ୍ତନଟା କିଏ କରିଥିଲା? ଯେତେବେଳେ ଦେଶ ସ୍ୱାଧୀନ ହେବା ପରେ ଯେଉଁ କୋଠା ବାଡ଼ି ସବୁ ରଙ୍ଗ ମରାଯାଉଥିଲା, କୋଉ ରଙ୍ଗ ଥିଲା?
ଧଳା ରଙ୍ଗ ଥିଲା।
କୋଉ ରଙ୍ଗ ଥିଲା? କି ଧଳା ଥିଲା ତି ନହେଲେ ତାର ଆଉ ଗୋଟେ କଲର ଥିଲା, ଯାହା ଥିଲା। ଇଭେନ୍ ଆପଣଙ୍କର କଲେଜର ମଧ୍ୟ, ଯୋଉଠି କଲେଜ ଯୁଆଡ଼େ ଶିକ୍ଷା, ସେଥିରେ ମଧ୍ୟ ଗେଟ୍ ମଧ୍ୟ ଗ୍ରୀନ୍ କରି ଦିଆଗଲା। ପଛକୁ ଆହୁରି କିଛି ମନ ପାଇଲାନି ଯେ ବ୍ୟାଗ୍ ମଧ୍ୟ ପଛକୁ କିଣାକି ସେଥିରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ରଖିକି ସେଠି ଶଙ୍ଖ ଚିହ୍ନ ରଖିକି ପଛକୁ ରେଷ୍ଟ ସାଇଡରେ ମଧ୍ୟ ଶଙ୍ଖ ଚିହ୍ନ।
ରଙ୍ଗ ଆପଣ ବି ଆସିଲେ। ଆପଣ ଆସିଲେ, ଆପଣ ବି ରଙ୍ଗ ପରିବର୍ତ୍ତନ କରୁଛନ୍ତି।
ନାଇଁ, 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 ରଙ୍ଗ କିଛି ପରିବର୍ତ୍ତନ ଆପଣ ବୁଝୁନାହାନ୍ତି। ମୁଁ ଏଠି ଯୋଉ କହୁଛନ୍ତି ରଙ୍ଗ ବୋଲିକି କହୁଛନ୍ତି ଆଜ୍ଞା, ଆମ ଗାଁରେ ତିନିଟି ପଞ୍ଚାୟତ ରହିଲା, ବୁରାତାଲ, ଆଙ୍କୁଲି, ତୁମ୍ବା, ଯୋଉଠିକି ଅପହଞ୍ଚ ଇଲାକା, ସମ୍ପୂର୍ଣ୍ଣ ଆଦିବାସୀ ଇଲାକା। ସବୁ ଗାଁ ଗହଳିକି ରାସ୍ତା ଯିବା ନଥିଲା। ଆଜି ଚାଲନ୍ତୁ, ସବୁ ଜାଗା ରାସ୍ତା ବର୍ତ୍ତମାନ ପିଏମ୍ ଜନମନରେ କାମ ଲାଗିଛି ସବୁ ଗାଁକୁ। କେମିତି ହେଲା? ତ କୋଉଠି ନା କୋଉଠି ଡେଭଲପମେଣ୍ଟ ପାଇଁ ଗୁରୁତ୍ୱ ଦେଇଛି ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର।
ନା, ଆପଣ ଗୋଟେ ପ୍ରସଙ୍ଗ ଟିକେ ମୁଁ ଜାଣିବାକୁ ଚାହୁଁଛି। ଆପଣ କହିଲେ ଯେ ବିଜୁ ଜନତା ଦଳ ପ୍ରାର୍ଥୀ ନଥିଲା, ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ନେଇ ଏମ୍ପି କଲା, ଏ କଥା ଆପଣ ସ୍ୱୀକାର କରୁଛନ୍ତି। ମୋର ପ୍ରଶ୍ନ ରହୁଛି, ଆପଣ ସରକାର ଆସିଲା ପରେ ବିଜୁ ଜନତା ଦଳ ପ୍ରାର୍ଥୀ କାହିଁକି ଆଣୁଛନ୍ତି?
ନାଇଁ, କିଏ ଆଣିଲା? କିଏ ଆଣିଲା?
ଆପଣଙ୍କ ନେତା ଆଣୁଥିବେ।
ଦେଖନ୍ତୁ ଆଜ୍ଞା, ଯେତେବେଳେ ତାଙ୍କ ଶୁଣନ୍ତୁ ଆଜ୍ଞା, ନାଇଁ, ତାଙ୍କ ଦେବାଶିଷ ସାମନ୍ତରା ସିଏ ବିଜେପି, ସିଏ ବିଜେଡି ଛାଡ଼ିଲେ କାହିଁକି?
ଆପଣଙ୍କ ବର୍ତ୍ତମାନ ଡଙ୍ଗା ଫୁଲ ହେଇଗଲାଣି ବିଜୁ ଜନତା ଦଳ।
ସେ ତାକୁ ପଚାରୁନାହାନ୍ତି। ଦେଖନ୍ତୁ, ଜଣେ
ମମତା ମହନ୍ତଙ୍କୁ ଆପଣ ନେଲେ।
ନାଇଁ, ଶୁଣନ୍ତୁ, ମୁଁ କଥା ଆପଣଙ୍କୁ କହୁଛି ପରା, ସେମାନେ ଛାଡ଼ିଲେ କାହିଁକି? ତାକୁ ଛାଡ଼ିବାକୁ କିଏ କହିଲା?
ଆପଣ ପ୍ରଲୋଭନ ଦେଖେଇଥିବେ।
କିଏ କହିଲା? ମାନେ ସେମିତି କ'ଣ ପ୍ରମାଣ ଅଛି?
ଦେବାଶିଷ ବାବୁ କହିଲେ ବା 2019ରୁ, ସାର୍ ଶୁଣନ୍ତୁ, 2019ରୁ 2026 ପର୍ଯ୍ୟନ୍ତ ସେ କାମ ପାଇଲେନି, ବିଜନେସ୍ କରୁଥିଲେ, ତାଙ୍କୁ କେହି କାମ ଦେଲେନି, ତାଙ୍କ ଟର୍ନ ଓଭର କମିଗଲା। ସେ ବିଜନେସ୍ ପାଇଁ ହୁଏତ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ରହିଲା, ସେ ସେଥିପାଇଁ ଭାରତୀୟ ଜନତା ପାର୍ଟିକି ଆସିଲେ।
ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କର ନାଁ ନେଇକି, ବିଜୁ ପଟ୍ଟନାୟକଙ୍କ ନାଁ ନେଇକି ସେ ଆଜି 25 ବର୍ଷ ଶାସନ କଲେ। ଦେଖନ୍ତୁ, ଗୋଟେ ସରକାର 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ନେଇକି ଆସିଲେ।
2 ବର୍ଷ ପଳେଇଲାଣି।
ଆଉ ଯାଉ, 2 ବର୍ଷ ଭିତରେ ସରକାର କ'ଣ ମାନେ ଯାହା ମ୍ୟାନିଫେଷ୍ଟୋ ଦେଇଛନ୍ତି, କ'ଣ ଦେଇ କହିନାହାନ୍ତି କୁହନ୍ତୁ? ସେ ତ ଚାରିଦ୍ୱାର ଫିଟିବା କଥା କହିଲେ।
ବନ୍ଦ କରିଦେଲେ ତାପରେ।
କିଛି ବନ୍ଦ କରିନି ଆଜ୍ଞା, ଆସନ୍ତୁ, ଆସନ୍ତୁ, ଯିବା।
ଚାରିଦ୍ୱାର ବନ୍ଦ। ଆଜ୍ଞା।
ନାଇଁ ଆଜ୍ଞା, ମୁଁ ତ ନିଜେ ଯାଇକି ଆସିଛି।
କେବେ ଯାଇଥିଲେ?
4 ଦିନ ତଳେ ଯାଇଛି।
ଚାରିଦ୍ୱାର ଚାରିପଟେ ଗଲେ?
ହଁ, ସବୁ ଦ୍ୱାର ଖୋଲା ଅଛି। ସମ୍ପୂର୍ଣ୍ଣ ମିଛ କହୁଛନ୍ତି ଯିଏ କହୁଛନ୍ତି। ସମ୍ପୂର୍ଣ୍ଣ ମିଛ। ଚାରିଦ୍ୱାର ଖୋଲା ଅଛି।
ଆପଣ ଏମଏଲଏ ବୋଲି ଆପଣଙ୍କୁ ଛାଡ଼ି ଦେଇଥିବେ।
କାହିଁକି? ନାଇଁ, କିଛି ନାହିଁ, ଆପଣ ଆସୁନାହାନ୍ତି, ଆଜି ଯିବା। ଆପଣ ଆସନ୍ତୁ ଆଜି।
ଓକେ, ତାର ଖୁଲାସା ନିଶ୍ଚିତ।
ଆମେ କିଛି ଦବାନି। କୁଆଡେ ଖବର, ମୋଟର ସାଇକେଲରେ ପଳେଇବା। ଆମେ ଟିକେ ବୁଲିକି ଯିବା, ଆସୁନାହାନ୍ତି।
ଚାରିଦ୍ୱାର ଏବେ ଖୋଲା ଅଛି?
ହଁ।
ଲୋକ ଚାରିଦ୍ୱାର ପଟେ ଯାଉଛନ୍ତି, ବାହାରୁଛନ୍ତି।
ଏ ସରକାର କ'ଣ ନ କରିଛି କୁହନ୍ତୁ?
3 ମାସ ହେଲାଣି ଭତ୍ତା ବନ୍ଦ ହେଇଗଲା।
କାହିଁକି? କିଛି ଭତ୍ତା ବନ୍ଦ ହେଇନି ଆଜ୍ଞା। ସିଷ୍ଟମ ଆଜ୍ଞା ଶୁଣନ୍ତୁ, ସିଷ୍ଟମଟା ଯେତେବେଳେ ଯୋଉଟା ମଧୁବାବୁ ଯୋଜନା ଦିଆଯାଉଛି, ଲୋକେ ପାଉଛନ୍ତି।
ହଁ। ନାଇଁ, 3 ମାସ ହେଲାଣି ଭତ୍ତା
ନାହିଁ ଆଜ୍ଞା, ମଧୁବାବୁ ଯୋଜନା ପାଉଛନ୍ତି ଆଜ୍ଞା। ଯୋଉଟା ନାଇଁ, ଆପଣ ବୁଝିନାହାନ୍ତି।
ନାଇଁ, ଆପଣଙ୍କର ସଭାପତି କାଲିର ବାଇଟ୍ ମୁଁ ଶୁଣିଥିଲି।
ସଭାପତି କଣ କହିଲେ? ଯୋଉ ଆପଣଙ୍କର IGNOP, ଯୋଉ Indira Gandhi National Old Age Pension Plan, ଯୋଉଟା ସେଣ୍ଟ୍ରାଲରୁ ଡାଇରେକ୍ଟ ଆକାଉଣ୍ଟରେ ପେମେଣ୍ଟ ହେଉଛି, ତାଙ୍କର ସେଇ ଯୋଉ ଟ୍ରେଜେରୀ ସହିତ ଯୋଡ଼ିବା ପାଇଁ ବୋଲିକି ଯୋଉ ସମୟଟା ଲାଗିଲା, ସେଇଥିପାଇଁ ସେଇ ସମସ୍ୟାଟା ହେଇଛି, କେବଳ IGNOP।
3 ମାସ।
କିନ୍ତୁ ମଧୁବାବୁ ଯୋଜନାରେ ପଇସା ପାଉଛନ୍ତି ଲୋକ।
ନା, ସେ ଯୋଉ ଲୋକ ପାଉନାହାନ୍ତି।
ସେଇଟା ପୁରା ଆଉ ଗୋଟେ ସପ୍ତାହ ସମାଧାନ ହେବ।
ଆଉ ସପ୍ତାହ ଭିତରେ ସମାଧାନ ହେଇଯିବ। ମୁଁ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି ସ୍ପଷ୍ଟ ଭାବରେ, ରାଜନୀତିରେ ଆପଣ ରାଜନୀତି କରୁଛନ୍ତି, କାହିଁକି ଆପଣଙ୍କର ମିସେସଙ୍କର ଫଟୋ ଏଆଇ ଭିଡ଼ିଓ ବୁଲେ, ତାକୁ କିଏ କରନ୍ତି?
ଦେଖନ୍ତୁ।
ଆପଣଙ୍କୁ କଷ୍ଟ ଲାଗେନି?
ନାଇଁ, କ'ଣ ଶୁଣନ୍ତୁ, ଯେତେବେଳେ ଈର୍ଷା ପରାୟଣ ଲୋକ ହୋଇଯାଆନ୍ତି।
କିଏ ଈର୍ଷା କରେ ଆପଣ?
ଜେଲସ୍ ଯୋଉମାନେ ଏବେ ମୁଁ
ଆପଣ ତ କଂଗ୍ରେସକୁ ନେଇ ଆଇଲେ, ବିଜେଡିକୁ ନେଇ ଆଇଲେ, ଭାରତୀୟ ଜନତା ପାର୍ଟି ନେଇ ଆଇଲେ, ବିଜୟ ହାସଲ କଲେ, ପୁଣି ଆପଣଙ୍କ ବିରୋଧୀ କିଏ?
ଦେଖନ୍ତୁ, ଆପଣ ଜଣେ ସାମ୍ବାଦିକ। ଆପଣଙ୍କ ବିରୁଦ୍ଧରେ ଲୋକ ନାହାନ୍ତି ଜେଲସ୍? ଆପଣଙ୍କର ଫୋକସ୍ ଚ୍ୟାନେଲ ତ ଆପଣଙ୍କର ଫୋକସ୍ ଚ୍ୟାନେଲ ବିରୁଦ୍ଧରେ ଅନ୍ୟ ଚ୍ୟାନେଲ ମାନେ ବିଷୋଦଗାର କରୁନାହାନ୍ତି?
ଆପଣ କ'ଣ ଆକ୍ସନ ନିଅନ୍ତି? ମୁଁ ଏଇଥିପାଇଁ ପ୍ରଶ୍ନ ପଚାରିଲି।
ନାଇଁ, ଆକ୍ସନ କିଛି ନାହିଁ sir. Law will take its own course. ଏକ, ଦୁଇ ହେଲା ଯେତେବେଳେ
କଣ ବିଧାୟକ ପତ୍ନୀଙ୍କୁ ଏଆଇ ଭିଡ଼ିଓ କରିବେ, ବିଧାୟକ ତାଙ୍କୁ ଛାଡ଼ିଦେବେ? ଆଜି କାଲି ସକାଳେ ଆମ ନାଁରେ କିଏ ଫଟୋ କରିବ?
ନାଇଁ, ଶୁଣୁନାହାନ୍ତି ଟିକେ ମୋର କଥା, ମୋର ଆଇଡିଓଲୋଜି କଥା କହୁଛି।
ସାଧାରଣ ଜନତାଙ୍କର ଫଟୋ କରିବ? ଆଜ୍ଞା, ଆପଣ ଚୁପଚାପ ରହିବେ।
ଆମେ ନିଷ୍ପତ୍ତି ନେଇଛି, ଲୋକଙ୍କୁ ମଧ୍ୟ ଆଶ୍ୱାସନା ଦେଇଥିଲି, ବିଧାୟକ ହେବା ପୂର୍ବରୁ କୌଣସି ପରିସ୍ଥିତିରେ ମଧ୍ୟ ଆଇନ ହାତକୁ ନିଆଯିବ ନାହିଁ, କୌଣସି ପ୍ରକାର ଗଣ୍ଡଗୋଳର ବାତାବରଣ ଆମେ ଥିବା ସମୟରେ ହେବ ନାହିଁ। କଥା ଦେଇକି ଆସିଥିଲୁ। ତ ଆଜି ପର୍ଯ୍ୟନ୍ତ ଆମେ ଦେଇଛୁ। ବର୍ତ୍ତମାନ ଆମକୁ ଉସ୍କେଇବା ପାଇଁ, ଆମକୁ ଯେଉଁ ମାନେ ସେଇ ଭିତରେ ଇନଭଲ୍ଭ କରାଇବା ପାଇଁ ତ ବିଭିନ୍ନ ପ୍ରକାର ବିଭିନ୍ନ ମାଧ୍ୟମରେ ଆମକୁ ଜେଲସ୍, ମାନେ ଯେଉଁ ଭଳିଆ ଏନକରେଜ କରାଯାଉଛି ଯେ ଆମେ କେମିତି ରିଏକ୍ସନ୍ ହବୁ, ଆମର ପାଟିରୁ କେମିତି ଖରାପ ଭାଷା ବାହାରିବ, ଏଭଳିଆ ଆମକୁ କରାଯାଉଛି। କିନ୍ତୁ ଯଦି ସାର୍ ଆମେ ଯଦି ସେଇ କାର୍ଯ୍ୟରେ ଯଦି ଆମେ ଯଦି ସମୟ ନଷ୍ଟ କରିବୁ, ତାହେଲେ ଆମର ଲୋକଙ୍କର ଆମେ କାମ କରିପାରିବୁ।
ତ ଲୋକଙ୍କ ସେବା କରିପାରିବେ। ଆପଣ କଥା ଦେଇ ଆସିଥିଲେ କେବେ ଅଶାନ୍ତ ହେବନି। ଗଞ୍ଜାମ ସବୁଠୁ ଅଶାନ୍ତ। ଗଞ୍ଜାମରେ ଦିନ ଦ୍ୱିପହରେ ଲୋକଙ୍କୁ ହାଣି ଦିଆଯାଉଛି, ରାତିରେ ବାଡ଼େଇ ଦିଆଯାଉଛି, ହାଜତରେ ମୃତ୍ୟୁବରଣ କରୁଛି। ଆପଣ ଭଳିଆ ଉଚ୍ଚକୋଟୀର ବିଧାୟକ ଏବଂ ଅନେକ ଏକ୍ସପିରିଏନ୍ସ ଥିବା ବିଧାୟକ ଆଜି ବି ଚୁପ୍ ରହୁଛନ୍ତି। ଦିନେ ବି ଆପଣ ପାଟି ଖୋଲୁନାହାନ୍ତି।
ଆପଣ ବୋଧେ ଯେତେ ଗଣମାଧ୍ୟମରେ ଆପଣମାନେ ଯେତେବେଳେ ଯେଉଁ ଗଣମାଧ୍ୟମ ପଚାରିଛନ୍ତି, ମୁଁ ଭାବୁଛି ଜଣେ ମାତ୍ର ବିଧାୟକ ହେଇଥିବି ଯେଉଁଟାକି ଖୋଲାଖୋଲି ସବୁ କଥାକୁ ଉପସ୍ଥାପନ କରେ।
କୁହନ୍ତୁ।
ତ ମୁଁ ଦେଖନ୍ତୁ, ଆମ ଗଞ୍ଜାମ ଜିଲ୍ଲାର କଥା କହୁଛି। ମୁଁ ତ ଚିକିଟିରୁ ବିଲଙ୍ଗ କରୁଛି। ଆପଣ ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ଉପରେ ଆଇନ ଶୃଙ୍ଖଳା ଉପରେ ପଚାରିଲେ।
ଆପଣ ସେ ଜିଲ୍ଲାରେ ଅଛନ୍ତି ନା ସାର୍?
ଦେଖନ୍ତୁ, ଗତ ଦିନରେ ଯେଉଁମାନେ କ୍ରାଇମ୍ କରୁଥିଲେ, ସେମାନେ ସରକାର ସହିତ ଜଡ଼ିତ ଥିଲେ। ସରକାରରେ ଥାଇକି କ୍ରାଇମ୍ କରୁଥିଲେ। ସେଥିରେ ସେ ଏବେ ମାନେ ଆପଣଙ୍କର ଯେମିତି ସାଲେପୁର କଥା କୁହନ୍ତୁ କି ଯୋଉଟା ମାହାଙ୍ଗା କଥା କୁହନ୍ତୁ, କି ଆପଣମାନେ ଯୋଉଟା ନୟାଗଡ଼ କଥା କୁହନ୍ତୁ, ବହୁତ କଥା।
ମାହାଙ୍ଗା ଡବଲ ମର୍ଡର, ପରୀ ପିହୁ ଅନେକ କଥା ଆପଣ ବିଧାନସଭାରେ ଦେଇଛନ୍ତି।
ବହୁତ କଥା ହେଇଛି, ଯୋଉଥିରେ କି ନିଜେ ସରକାର ଇନଭଲ୍ଭ ଥିଲେ।
ଇନଭଲ୍ଭ ଥିଲେ। କବି ସୂର୍ଯ୍ୟ ନଗରରେ ସେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ତାଙ୍କ ନାଁରେ ଏଫଆଇଆର ନଥିଲା। ପୋଲିସ ତାଙ୍କୁ ଟେକି ଆଣିଲା, 5 ଦିନ ଥାନାରେ ରଖିଲା, ବାଡ଼େଇଲା, ମାରିଦେଲା ପୋଲିସ। ଆଜି ହୁଏତ ନୂଆ ଅଧିକାରୀ ଆସିଛନ୍ତି, ପୂଜା ଅର୍ଚ୍ଚନା ହେଉଛି, ଦାୟିତ୍ୱ ନେଉଛନ୍ତି, ପୁରା ଟିମ୍କୁ ଖାଲି କରିଦିଆଗଲା ପୋଲିସ। ଇଏ ଘଟଣା କାହିଁକି ପୋଲିସର ମାନସିକତା ଆପଣଙ୍କ ଅଞ୍ଚଳରେ?
ଶୁଣନ୍ତୁ, ଆମ ଦେଖନ୍ତୁ କାହାର
ଆପଣ ସେତେବେଳେ କହୁଥିଲେ ବିଜେଡି ପୋଲିସ, ଏବେ ବି କଣ ବିଜେଡି ପୋଲିସ ଅଛନ୍ତି?
ଦେଖନ୍ତୁ ଆଜ୍ଞା, କାହାର ମାନସିକତା
ନାଇଁ, ମତେ କୁହନ୍ତୁ, ଆପଣ ସେତେବେଳେ କହୁଥିଲେ ବିଜେଡି ପୋଲିସ।
ହଁ, ମୁଁ ଆରେ, ମୁଁ ତ ସାର୍ ଏବେ ମଧ୍ୟ କହୁଛି ସେତେବେଳେ ସେତେବେଳେ ପୋଲିସ ବାଲା, ସେତେବେଳେ ପୋଲିସରେ ଯୋଉମାନେ ମାନେ ପୋଲିସ ହିଁ ରାଜନୀତି କରୁଥିଲା।
ଏବେ ବିଜେଡି ପୋଲିସ।
କହିଲି ପରା ଆପଣଙ୍କୁ, ସରକାର ରାଜନୀତି କରୁଥିଲା ବୋଲି କି। ସେତେବେଳେ ସରକାର ରାଜନୀତି କରୁଥିଲା, ଏବେ ଲୋକଙ୍କ ସରକାର ରାଜନୀତି କରୁଛି। ସେତେବେଳେ ସରକାର ନିଜେ କ୍ରାଇମରେ ଇନଭଲ୍ଭ ଥିଲା, ତେଣୁ ପୋଲିସ ରହିବନା, କୁଆଡ଼େ ଯିବ?
ଏବେ କୋଉଥିରେ ପୋଲିସ ଅଛି?
ଏବେ ପୋଲିସ ସରକାର, ଲୋକଙ୍କ ସରକାର ଆସି ସରକାର ଯୋଉ ଯାହା ଠିକ ତାହା କରିବାକୁ ବାଧ୍ୟ ପୋଲିସ।
କରୁନି।
କରୁନି କେମିତି? ଏବେ ଯେତେବେଳେ ପୋଲିସ ଭୁଲ କଲା, କ'ଣ ଆକ୍ସନ ହେଲାନି? ଆକ୍ସନ ହେଲା କି ନାହିଁ?
ଆଜ୍ଞା।
କୋଉଠି ହେଇନାହିଁ। ସବୁ ଯେତେ ଯୋଉଠି ଆପଣ ଦେଖନ୍ତୁ ଯେତେ
ଆପଣ ସିନା ଆକ୍ସନ ନେଲେ, ସେ ବିଧବା ହେଇଗଲେ ମା ଜଣେ।
ଦେଖନ୍ତୁ ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଆପଣଙ୍କର କଥା ସହିତ ସହମତ। ଯୋଉ ଭଳିଆ ବର୍ବରୋଚିତ କାଣ୍ଡ ହେଲା, ଯୋଉ ଭଳିଆ ଘଟଣା ଘଟିଛି, ସେଥିରେ ମଧ୍ୟ ଆମେ ସହଭାଗିତା, ସେଥିରେ ମଧ୍ୟ ଆମେ ଦୋଷୀ। ମାନେ ଦେଖନ୍ତୁ, ହଁ, ନିଶ୍ଚିତ ଭାବରେ।
ଆପଣ ହୃଦୟଙ୍ଗମ କରୁଛନ୍ତି, ଧନ୍ୟବାଦ।
ଆମେ ହୃଦୟଙ୍ଗମ କରୁଛୁ ଯେ ଏଇଭଳିଆ ଗୋଟେ ରାଷ୍ଟ୍ରରେ, ଆମର ଭଳିଆ ଯୋଉ ଶାନ୍ତିପ୍ରିୟ ରାଜ୍ୟରେ ଏଇଭଳିଆ ଘଟଣା ନିଶ୍ଚିତ ଭାବରେ ସରକାରଙ୍କୁ ମଧ୍ୟ ବଦନାମ କରୁଛି। ତ ଯାହା ବୋଲିକି ପ୍ରତ୍ୟେକ ଜିନିଷରେ ମୋହନ ମାଝୀ, ଆପଣ ଯେମିତି କହିଲା ଭଳିଆ ଏଆଇ ଭିଡ଼ିଓ ପକାଉଛନ୍ତି, କିଏ କୋଉଠି କଲା, ବିଧାୟକ ବାଲି ଚୋରେଇଛନ୍ତି।
ଓକେ, ମୁଁ ଆପଣଙ୍କ କଥାରେ ଏକମତ। ମୁଁ ଏକଥା ବି ଆପଣଙ୍କୁ କହୁଛି, ଓଡ଼ିଆ ପିଲାଙ୍କ ପାଖରେ ବହି ନାହିଁ।
ନାଇଁ,
ନିତ୍ୟାନନ୍ଦ ଗଣ୍ଡ କହୁଛନ୍ତି ଆହୁରି ସମୟ ଲାଗିବ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତିକି ଜାଣିଛି, ପ୍ରାୟ ବହି ପିଲାମାନଙ୍କ ପାଖରେ ପହଞ୍ଚିଲାଣି। ଯେହେତୁ କି ବର୍ତ୍ତମାନ ତ ସ୍କୁଲ ଖୋଲିବ, ସ୍କୁଲ ଛୁଟି ଅଛି, ତେଣୁ ନିଶ୍ଚିତ ଭାବରେ ଠିକ୍ ସମୟରେ ଯେତେବେଳେ ପାଠପଢ଼ା ଆରମ୍ଭ ହେବ, ତ ପିଲାମାନଙ୍କୁ ନିଶ୍ଚିତ ଭାବରେ ବହି ମିଳିବ, ଏଥିରେ ସନ୍ଦେହ କିଛି ନାହିଁ।
ଓକେ, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ସାର୍, ଗୋଟେ ଟିମ୍ କାମ କରୁଛି, ଗୋଟେ କଟୋରୀ କାମ କରୁଛି ଭାରତୀୟ ଜନତା ପାର୍ଟିରେ। ଆପଣ କାର ବିଧାୟକ, ଇଏ ତାର ମନ୍ତ୍ରୀ, ଇଏ ତାର, ଏ ଘଟଣା ଭାରତୀୟ ଜନତା ପାର୍ଟିରେ ଅଛି, ଏକଥା ଆପଣ ସ୍ୱୀକାର କରନ୍ତି?
ଦେଖନ୍ତୁ, ଭଲ ପ୍ରଶ୍ନଟି ପଚାରିଲେ। ଏ ତ ଲୋକମାନେ କଥାବାର୍ତ୍ତା ହେଉଛନ୍ତି ଏବେ।
ନା, ଆପଣ ଆମେ
ଏବେ ଦେଖୁନାହାନ୍ତି, ବର୍ଷେ ଏବେ ମାସେ ହେଲା ଟିଭି ଖୋଲିଦେଲେ ଗୋଟେ 10ଟା ଲୋକର ନାଁ ଆସୁଛି ଯେ ଏମିତି ଏମିତି ସବୁ ଲୋକ ତାଲିକାରେ ଅଛନ୍ତି।
ଆପଣଙ୍କ ନାଁ ନାହିଁ।
ଶୁଣୁନାହାନ୍ତି, ସବୁ ପ୍ରସ୍ତୁତ ହେଇଗଲାଣି ବୋଲି ବଜାଉଛନ୍ତି ନା ନାହିଁ? ବଜାଉଛନ୍ତି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି ଯିଏ ଜାଣିଛି, ପ୍ରକୃତରେ ଯିଏ ଜାଣିଛି, ସେ କେବେ ହେଲେ ଏମିତି ଆଲୋଚନା କରିବେ।
କରିବ ଏମିତି କଟୋରୀ ନାହିଁ?
କିଛି ନାହିଁ।
କାହିଁକି କର୍ପୋରେସନ ଏବେ ଦିନ ହେଲାଣି ହେଇପାରୁନି? କାହିଁକି ନିଗମ ଏଦିନ ହେଲାଣି ହେଇପାରୁନି? କାହିଁକି ଏତେ ମନ୍ତ୍ରୀପଦ ଫାଙ୍କା ପଡ଼ିଛି? ବାଣ୍ଟ ଛିଣ୍ଡି ବୋଲି ଦିଲ୍ଲୀରେ ଟଣା ଓଟରା ହେଉଛନ୍ତି, ଏ କଥା ଚର୍ଚ୍ଚା ହେଉଛି, ସାମ୍ନାକୁ ଆସୁଛି।
ନାଇଁ, ଆପଣଙ୍କର ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବରେ 2 ବର୍ଷ ସରକାର ହେଲା, ଏଇ କଥା ଗୁଡ଼ାକ ଯେଉଁଗୁଡ଼ାକ ପେଣ୍ଡିଂ ରହିଛି, ତାହା ତ ନିଶ୍ଚିତ ଭାବରେ ପୂରଣ ହେବା କଥା। କିନ୍ତୁ ଆମେ ଯେହେତୁ କି ମୁଁ ଜଣେ ବିଧାୟକ, ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାକୁ ମନ୍ତ୍ରିମଣ୍ଡଳରେ ନେବେ, ଖାଲି ରଖିବେ, କାହା ପାଖକୁ ରଖିବେ, ସେ ତାଙ୍କର ଇଚ୍ଛାଧୀନ ବ୍ୟାପାର। ତେଣୁ ଯେତେବେଳେ ସିଏ ଚାହିଁବେ, ଯାହା ଠିକ୍ ତାକୁ ଆମେମାନେ ନିଶ୍ଚିତ ଭାବରେ ତାକୁ ମାନିବାକୁ ବାଧ୍ୟ।
ଆପଣ ଯେତେବେଳେ ସରକାରକୁ ଆସିଥିଲେ ଅନେକ କଥା କହିଥିଲେ, ତା ଭିତରେ ହୁଏତ ଆପଣଙ୍କର ମ୍ୟାନୁଫ୍ୟାକ୍ଚର ନଥିଲା ମଦ ବନ୍ଦ କଥା, କିନ୍ତୁ କଥା କୁହାଯାଉଥିଲା ଭାରତୀୟ ଜନତା ପାର୍ଟି ସରକାର ଆଇଲେ ହୁଏତ ଓଡ଼ିଶାରେ ମଦ ବନ୍ଦ ହେଇପାରେ।
କିନ୍ତୁ ଆପଣ ଏଇ କିଛି ଦିନ ତଳେ ବିହାରୀଙ୍କୁ 50% ମଦ ଦୋକାନ ଦେଇଦେଲେ ଗଞ୍ଜାମ ଚିକିଟିରେ। ବହୁତ ଲୋକ ସାର୍, ମୁଁ ଗଞ୍ଜାମ ଚିକିଟିରେ ବହୁତ ଲୋକ ବି ପକେଇଛନ୍ତି, ଆପଣଙ୍କ ପାଖରେ ଖବର ଥିବ। ସର୍ବଶାନ୍ତ ହେଇଗଲେ। ତିନି ତିନିଟା ପକେଇଥିଲେ, 3 ଲକ୍ଷ ଟଙ୍କା ନା କରିଦେଲେ, ଲକ୍ଷରୁ 3 ଲକ୍ଷ ବଢ଼େଇଦେଲେ। ଆଉ 55% ବିହାରୀ ବର୍ତ୍ତମାନ ଓଡ଼ିଶାରେ ମଦ ଦୋକାନ କଲେ।
ଜଣେ ଲୋକ ଗୋଟେ ଦୋକାନ ପାଇବା ପାଇଁ ସେ କାହିଁକି 50ଟା ପକାଉଥିଲା କି? ତାର ଯଦି ଯୋଗ ଥିବ, ସେ ତ ପାଇବ, ଲଟେରୀ ତ ଉଠିବ ନା ଏଇଟା।
ନା, ବିହାରୀଙ୍କୁ କାହିଁକି ଦେଲେ ଏତେ?
ନାଇଁ, ଦେଖନ୍ତୁ, ବିହାରୀ କି ସେ ଦେଇନାହାନ୍ତି ଆଜ୍ଞା, ବିହାରୀ ନାହିଁ, ଯୋଉ କ୍ରାଇଟେରିଆଟା ଗୋଟେ ଥିଲା।
କ୍ରାଇଟେରିଆ ଚେଞ୍ଜ କରିଦେଲେ ଆପଣ।
କ୍ରାଇଟେରିଆ ଗଲେ, ଆସିଲେ ତ ସେଥିରେ।
ନାଇଁ ସାର୍, ଆପଣ କ୍ରାଇଟେରିଆ ଚେଞ୍ଜ କରିଦେଲେ। ଆମର ଥିଲା ଯିଏ ମଦ ଦୋକାନ କରିବ ସିଏ ତାଙ୍କର ଜାଗା ଓଡ଼ିଶାରେ ଥିବା ଦରକାର, ଜମି ଥିବା ଦରକାର। ଆପଣ ତାକୁ କ୍ୟାନସେଲ କରିଦେଲେ। ଯିଏ ନାହିଁ ସିଏ ପୁରା ଭାରତବର୍ଷର ଲୋକ ଆଣି ଓଡ଼ିଶାରେ ପକେଇଲେ, ଅଶାନ୍ତ ହବନି?
ୱାନ୍ସ ଅପନ୍ ଏ ଟାଇମ୍ ବିହାରରେ ଜଙ୍ଗଲ ରାଜ ଚଲିକି ଚାଲିଥିଲା। ଯେତେବେଳେ ବିହାରରେ ପରିବର୍ତ୍ତନ ହେଲା ସରକାର, ତା ପରବର୍ତ୍ତୀ ଅବସ୍ଥାରେ ବିହାରର ସିଚୁଏସନ୍, ବିହାରର ସିନାରିଓ ଆପଣମାନେ ଦେଖିଥିବେ। ତ ଆପଣମାନେ ପାର୍ଟିକୁଲାରଲି ବିହାରକୁ କାହିଁକି ଆକ୍ଷେପ କରୁଛନ୍ତି? ଯେହେତୁ ଆମେ ତ ଭାରତବାସୀ, ଆମେ ତ ଭାରତୀୟ ନା।
ନାଇଁ, ଆପଣ ମନେ ଥିବ ଗଞ୍ଜାମକୁ ଅନ୍ୟରେ ଗାଜିଆବାଦରୁ ବନ୍ଧୁକ ଆସିଥିଲା ସେତେବେଳେ, 5-10 ବର୍ଷ ବେଳେ ସେ ଖବର ମଧ୍ୟ ଆସିଥିଲା ସ୍ପଷ୍ଟ ଭାବରେ। ବହୁତ ଅସ୍ତ୍ରଶସ୍ତ୍ର ବିହାରରୁ ଓଡ଼ିଶା ଆସିଥିଲା ଆଉ ଗଞ୍ଜାମ ମଧ୍ୟ ଆସିଥିଲା। ସେ କଥାକୁ ମୁଁ ନେଇ କହୁଛି। ମୁଁ ବିହାରୀ, ଆମେ ସର୍ବଭାରତରେ ସମସ୍ତେ ଭାଇ ଭାଇ।
ଶୁଣନ୍ତୁ।
ଆପଣ ଅଙ୍ଗ, ବଙ୍ଗ, କଳିଙ୍ଗ ତିନି ରାଜ୍ୟରେ ଆପଣଙ୍କ ସରକାର।
ଶୁଣନ୍ତୁ।
ମୁଁ କୋଉ କାହାକୁ ଦୋଷ ଦଉନି।
ଆମେ ମଧ୍ୟ ଯେତେବେଳେ ଆମେ ମଧ୍ୟ ପିଲାବେଳେ ନକ୍ସଲାଇଟ୍ ଚାରିଆଡ଼େ ମାତିଥିଲେ, ଚାରିପଟେ ଥିଲେ। ଗୋଳା ବାରୁଦ ତ ଆମ ଘର ପାଖରେ ଥିଲା। ତ ଆମେ ମଧ୍ୟ ଯେହେତୁ କି ମୁଁ ଚିକିଟି ଅଞ୍ଚଳରୁ ଆଉଥିଲି, ଆମ ଅଞ୍ଚଳର ମଧ୍ୟ ନକ୍ସଲାଇଟ୍ ଥିଲେ।
ସେତେବେଳେ କୁହାଯାଉଥିଲା ଯେ ବିଶୁଦ୍ଧ ମାନେ ଦୂଷିତ ମଦ ପିଇଛନ୍ତି। ଏବେ ବିହାରରୁ ଲୋକ ଆସିବେ, ପୁଣି ଗଞ୍ଜାମରେ ଅନେକ କାଉଣ୍ଟର ନେଇଛନ୍ତି, ଓଡ଼ିଶା ସାରା କାଉଣ୍ଟର ନେଇଛନ୍ତି, ମଦ ମୃତ୍ୟୁ ବଢ଼ିବ। ଆପଣଙ୍କ ହୁଏତ ଆପଣ କ୍ଲିନ୍ ଚିଟ୍ ପାଇଗଲେ, ଯେହେତୁ ଆପଣ ସେଥିରେ କି ଦୋଷୀ ନଥିଲେ କି ଆପଣଙ୍କର ଭୁଲ ନଥିଲା। ସେମିତି ଅନେକ ପ୍ରଶ୍ନ ଆସିବ, ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେବ।
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ ପଲିସି ଡେସିସନ୍ ହୁଏ, ପଲିସି ଯେତେବେଳେ ତିଆରି ହୁଏ, ପଲିସିକୁ ବହୁ ବିଭିନ୍ନ ଦିଗକୁ ଦେଖିକି ପଲିସି ତିଆରି ହୁଏ।
ନା, ଆପଣ ସ୍ୱାଗତ କରୁଛନ୍ତି ପଲିସି?
ନା, ଦେଖନ୍ତୁ, ଗୋଟେ ମୋର ଗୋଟେ ବ୍ୟକ୍ତିଗତ କଥା।
ନାଇଁ, ଆପଣ ସ୍ପଷ୍ଟ କୁହନ୍ତୁ, ମୁଁ ପ୍ରଶ୍ନ ପଚାରିଲି।
ନାଇଁ, ମୁଁ କହୁଛି ପରା, ସ୍ପଷ୍ଟ କଥା କହୁଛି। ଯେତେବେଳେ ଗୋଟେ ପଲିସି ସରକାର ତିଆରି କରନ୍ତି ଆଜ୍ଞା, ପଲିସି ଯେତେବେଳେ ଗୋଟେ ଅବକାରୀ ନୀତି ଯେତେବେଳେ ଆସେ, ଅବକାରୀ ନୀତିକି ବିଭିନ୍ନ ଦିଗକୁ ଦେଖିକି ଅବକାରୀ ନୀତିକି ମଧ୍ୟ ବିଧାନସଭାରେ ଉପସ୍ଥାପନ ମଧ୍ୟ କରାଯାଇଛି।
ପଲିସି।
ବିଧାନସଭାର ସବୁ ବିଧାୟକ ମଧ୍ୟ ଜାଣିଛନ୍ତି, ସେ ତ ସରକାରୀ ଜାଣିଛନ୍ତି, ବେସରକାରୀ ମାନେ ଯେଉଁମାନେ ବିରୋଧୀ ମଧ୍ୟ ଜାଣିଛନ୍ତି। ବିରୋଧୀ କ'ଣ ସେତେବେଳେ ଅବକାରୀ ନୀତିଟାକୁ ଜାଣିନଥିଲେ?
ଆଚ୍ଛା, ଆପଣ ଓଡ଼ିଶାର ସବୁଠୁ ଭଲ ବିଧାୟକ କାହାକୁ ଭାବନ୍ତି ଆପଣଙ୍କୁ ଛାଡ଼ି?
ଦେଖନ୍ତୁ।
ନାଇଁ, ଗୋଟେ ଭାବିଥିବେ ଏଇ ଲୋକ ଭଲ ବିଧାୟକ।
ନାଇଁ।
କଂଗ୍ରେସ, ବିଜେଡି, ବିଜେପି କାହାର ନାଁ ନେବେ? ଆପଣଙ୍କ ଦଳ କଥା କହୁନି, ଆପଣ କାହାକୁ ଭାବନ୍ତି ଭଲ ବିଧାୟକ?
ନାଇଁ। ଦେଖନ୍ତୁ, ଆମେ ଗୋଟେ ଲୋକଙ୍କର ହୃଦୟ ମୁଁ କହୁଛି ପରା, ଗୋଟେ ଲୋକଙ୍କର ଭାବର ଆବେଗଟାକୁ ଜାଣିବା ମୁଁ ତ ସେଇ କଥାଟା କହୁଛି ନା, ମତେ ଯଦି ପଚାରିବେ ନାଇଁ, ମତେ ଯଦି ପଚାରିବେ ଗୋଟେ ଭଲ ବିଧାୟକ ମତେ ଭାବିଲେ ମତେ ସୁରମା ପାଢ଼ୀ, ଯିଏକି ଆମର ମାନନୀୟ ବାଚସ୍ପତି ଅଛନ୍ତି, ସେ ଗୋଟେ ସବୁଠୁ ଭଲ ମହିଳା।
ପୁରା ସଂକ୍ଷେପରେ କହିବେ। ଗୋଟିଏ ତ ୱାର୍ଡ କୁହନ୍ତୁ। ଭାବୁଛନ୍ତି ଭାବୁଛନ୍ତି। ହଁ, ଆପଣଙ୍କୁ ଭଲ ଲାଗେ? ଓକେ, ଭଲ ମନ୍ତ୍ରୀ କାହାକୁ ଭାବନ୍ତି ଆପଣ?
ଦେଖନ୍ତୁ, ଭଲ ମନ୍ତ୍ରୀ ନିଶ୍ଚିତ ଭାବରେ ଦେଖନ୍ତୁ, ମାନେ ଯିଏକି ମାନନୀୟ ମୁଖ୍ୟମନ୍ତ୍ରୀ ତ ବିଧାୟକ ହେଇକି ମୁଖ୍ୟମନ୍ତ୍ରୀ ହେଲେ, ତେଣୁ ସବୁଠୁ ଭଲ ମନ୍ତ୍ରୀ ବୋଲି କହିଲେ ମୁଁ ମୁଖ୍ୟମନ୍ତ୍ରୀଙ୍କା କହିବି।
ଓକେ, ଆପଣଙ୍କର ଗୋଟେ ଶେଷ ପ୍ରଶ୍ନ। ବାପା ଅଛନ୍ତି, ବାପା କେବେ କୁହନ୍ତିନି ଆପଣଙ୍କୁ ଯେ ମୁଁ ଏହା ଚାହୁଁଥିଲି ଆଉ ଏହା କରିବାକୁ ପଡ଼ିବ?
ହଁ, କହିଛନ୍ତି।
କ'ଣ?
କହିଛନ୍ତି।
କ'ଣ ଗୋଟିଏ ସ୍ୱପ୍ନ କହିବେ, ବଡ଼ ସ୍ୱପ୍ନ ଚିକିଟି ପାଇଁ।
ଦେଖନ୍ତୁ, ବଡ଼ ସ୍ୱପ୍ନ, ମୁଁ କହୁଛି ବା ବଡ଼ ସ୍ୱପ୍ନ କଥା, Puriasai project, Puriasai minor irrigation project, ଯେଉଁଟାକି ନନାଙ୍କର ବାପାଙ୍କର ସ୍ୱପ୍ନ ଥିଲା, ତାକୁ ପୂରଣ ମଧ୍ୟ ହେଇଯାଇଥିଲା। କିନ୍ତୁ ଯେଉଁ ତିତିଲି ବାତ୍ୟା ହେଇଗଲା, ସେ ବାତ୍ୟାରେ ସେ ପ୍ରକଳ୍ପଟା ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଥିଲା। ତା ପାଇଁ ଟେଣ୍ଡର ହେଇଥିଲା, କିନ୍ତୁ ସେଇ ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ସେ ଯେଉଁ ଗତ ସରକାରରେ ମଧ୍ୟ ସେଇ ଯେଉଁ ଯିଏ କଣ୍ଟ୍ରାକ୍ଟର ସେ କାମ କରିଲା ନାହିଁ। ସେ ଟେଣ୍ଡର ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ମଧ୍ୟ ତାକୁ ଅଧା ପନ୍ତରିଆ ହେଇକି ତାକୁ ପଡ଼ିଛି। ତ ସେଇ ପ୍ରକଳ୍ପଟାକୁ କେମିତି ପୁରା ସମ୍ପୂର୍ଣ୍ଣ ହେଇକି ତାକୁ କେମିତି ହେବ, ବର୍ତ୍ତମାନ ଟେଣ୍ଡର ଆଜିକାଲି ଭିତରେ ତାର ବାହାରିବ, ସେ କାମ ହେବ। ଆହୁରି ଗୋଟେ ସ୍ୱପ୍ନ ଥିଲା ବାପାଙ୍କର, ଯେଉଁ ଆଦିବାସୀ ଅଞ୍ଚଳରେ ସେମାନଙ୍କୁ କେମିତି ରାସ୍ତାଘାଟ, ପିଇବା ପାଣି ହେବ। ବର୍ତ୍ତମାନ PM ଜନମନ ଯୋଜନାରେ ସେ କାମ ହେଇଛି। ଆଉ ବାପା ମଧ୍ୟ ନିଜେ ମୋତେ ପ୍ରତ୍ୟେକ ଜିନିଷରେ ମଧ୍ୟ ଇନ୍ସପିରେସନ୍, ମାନେ ମୋତେ କହନ୍ତି ଯେ ଲୋକମାନଙ୍କର କଥା, ପ୍ରଥମ ଥର ପାଇଁ ବିଧାୟକ ହେଇଯାଇଛୁ, କେଉଁଠି ଯାଇକି କାହା ପାଖରେ କିଛି ବର୍ତ୍ତମାନ ଅଳି କରିବୁନୁ, କେମିତି ଲୋକଙ୍କର କାମ ହେବ।
କରିବୁ
ତେଣୁ ମୁଁ ସବୁବେଳେ କୁହେ ଯେ ଆମେ ବାପାଙ୍କର ଯେଉଁ ଭରସା ରହିଛି, ଯେଉଁ ପ୍ରକାର ଚିକିଟି ପାଇଁ ଯେଉଁ ଭଳିଆ ଲକ୍ଷ୍ୟ ରହିଛି, ଲୋକଙ୍କର କାମ କରିବା ସେ ହେଉଛି ପ୍ରାଥମିକତା। ତେଣୁ ଆମେ ବାପାର ଆଇଡ଼ିଓଲୋଜିକି ଆମେ ଭୁଲିକି କେବେ ମଧ୍ୟ ଓଭରଟେକ୍ କରିକି ଆମେ ଯିବୁ ନାହିଁ। ତେଣୁ ଆମର ଅଞ୍ଚଳ ହେଲା ଆମ ପାଇଁ ସବୁଠୁ ବଡ଼।
ଓକେ, ମୁଁ ଆମ ଆଖିରେ, ଆପଣଙ୍କ ଆଖିରେ ଲୁହର କାରଣ ହେଲି ନାହିଁ। ମୁଁ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରଖିବି, ଆପଣ ଚାହିଁବେ ଆପଣଙ୍କର ପୁଅ ରାଜନୀତିକି ଆସିବ?
ନା, ନାଇଁ, ଦେଖନ୍ତୁ, ମୁଁ ମଧ୍ୟ କେବେ ଭାବିନଥିଲି ଯେ ମୁଁ ରାଜନୀତି ଆସିବି ବୋଲିକି। ଆମେ ପାଞ୍ଚ ଭାଇ, ମୋର ସର୍ବା ବଡ଼ ଭାଇନା ଅଛନ୍ତି ଯିଏ ଜମିବାଡ଼ି ବୁଝେ। ମୋର ତା ପୂର୍ବ ଭାଇନା ଯିଏକି କଂଗ୍ରେସରୁ ଲଢ଼ିଥିଲେ, ରବି ଭାଇନା, ସେ ରାଜନୀତିରେ ବୁଝୁଥିଲେ। ତ ଆମ ଦାଦା ଥିଲେ, ଆମ ବାପା ଭାଇନା ସମସ୍ତେ ବୁଝୁଥିଲେ। ମୁଁ ସେତେବେଳେ ରାଜନୀତି ବୁଝୁନଥିଲି। ତ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଯେତେବେଳେ ଔଷଧ ଦୋକାନ କଲି ପାତ୍ରପୁରରେ ଆସିକି, ମୁଁ ପାତ୍ରପୁରରେ 30 ବର୍ଷ ହେଲା ରହିଲି। ତ ଲୋକଙ୍କ ସହିତ ଯେତେବେଳେ ଗୋଟେ ସୋସିଆଲ ୱାର୍କରେ ଲାଗିଲି, ତ କେଉଁଠି ନା କେଉଁଠି ଲୋକେ ମୋତେ ଗ୍ରହଣ କଲେ, କେଉଁଠି ମୋର ବ୍ୟବହାର କୁହନ୍ତୁ କି ମୋର ଲୋକଙ୍କ ପାଖରେ ପହଞ୍ଚିବା କୁହନ୍ତୁ। ତ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭାଇନାଙ୍କ ଓଭରଟେକ୍ କରି ମୋତେ କଂଗ୍ରେସ ଟିକଟ ଦେଲା, ତ କେଉଁଠି ନା କେଉଁଠି ଅନୁଭବ ହେଲା ଯେ ଲୋକେ ତେଣୁ ରାଜନୀତିରେ କେଉଁଟା ସ୍ଥାୟୀ ନାହିଁ, କେଉଁଟା ଅସ୍ଥାୟୀ ନାହିଁ, କେଉଁଟା ସମ୍ଭବ ନାହିଁ କି କେଉଁଟା ଅସମ୍ଭବ ନାହିଁ।
ପୁଅ କିନ୍ତୁ ଆସିବେନି। ପୁଅକୁ
ନାଇଁ, ପୁଅ ଦେଖନ୍ତୁ, ମୁଁ ତ ସେ କଥା କହୁଛି, ପୁଅମାନେ ପାଠ ପଢ଼ୁଛନ୍ତି।
ତାଙ୍କର ଇଚ୍ଛା ହବ ସେ ଆସିପାରିବେ।
ନା, ମୁଁ ସେଟା ସେଥିପାଇଁ ଆମର ବର୍ତ୍ତମାନ ଆମେ ସେଇ କଥା
ନାଇଁ, ଆପଣ ଏଇ କଥା ମୁଁ କହିଲି ଯେ ଆପଣ କହିଲେ ଯେ ମୁଁ କମ୍ ପାଠ ପଢିଛି, ମୋ ପୁଅକୁ ଚାହୁଁଛି ଅନେକ ପାଠ ପଢିବା ପାଇଁ, ବାହାରକୁ ଯିବା ପାଇଁ ଚାହୁଁଛି। ଭାବୁଛନ୍ତି କେବେ ରାଜନୀତିକୁ ଆସିଲେ ପୁଅର ଭବିଷ୍ୟତ?
ନାଇଁ, ମୁଁ ଚାହୁଁଛି ବୋଲି କହୁନି। ଆଜିର ପିଢ଼ି, ଆଜିର ପିଢ଼ି କିଏ ଦେଖନ୍ତୁ, ଆଜିର ପିଢ଼ି କିଛି ସିଏ ଟିପ ଚିହ୍ନ ମାରୁଛି, କିନ୍ତୁ ତା ପୁଅ ଭଲ ପାଠ ପଢ଼ୁଛି।
ପଢୁଛି।
ତ ତା ସିଏ ଯେତେବେଳେ ପଇସା ଅର୍ଜିଲା, ତ ସିଏ ଚାହିଁଲା ମୁଁ ତ ପାଠ ପଢ଼ି ନାହିଁ, ତ ମୋ ପିଲାମାନେ କିନ୍ତୁ ଭଲ ପାଠ ପଢ଼ନ୍ତୁ। ତାହିଁରୁ ମୁଁ ଜଣେ।
ନାଇଁ, ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରିଲି, ଲୋକଙ୍କ କଥା କୁହନ୍ତି ରାଜନୀତି ଗୋଟେ ଭଲ ବେପାର।
ନାଇଁ, ଏଇଟା ସବୁଠୁ ଖରାପ ଜିନିଷ ଆପଣ ଯୋଉ ୱାର୍ଡଟା କଲେ।
ଲୋକ କୁହନ୍ତି।
ହଁ, ଲୋକେ ଶୁଣନ୍ତୁ।
ମୁଁ ଲୋକଙ୍କ କଥା କହୁଛି।
ଶୁଣନ୍ତୁ,
ଯେହେତୁ ଆପଣ ଲୋକଙ୍କ ପ୍ରତିନିଧି, ଲୋକେ ଆପଣଙ୍କ ପ୍ରଶ୍ନ କରିବେ, ରାଜନୀତି ଗୋଟେ ଭଲ ବେପାର।
ଦେଖନ୍ତୁ, 147 ବିଧାନସଭା, ଓଡ଼ିଶାର ଲୋକ କେତେ?
4.5 କୋଟି।
4.5 କୋଟି ବୋଲି କୁହନ୍ତି, ବର୍ତ୍ତମାନ ହେଲେ 5 କୋଟି ଉର୍ଦ୍ଧ୍ୱ।
5 ଉର୍ଦ୍ଧ୍ୱ ହେବେ।
ଆଁ?
ଆଜ୍ଞା।
5 କୋଟି ଭିତରେ 147 ଜଣ ଲୋକ କାହିଁକି ଇଲେକ୍ସନ ହୋଇକି ଆସନ୍ତି ନିର୍ବାଚିତ ହେଇକି? ଏଥିରେ ବେପାର କ'ଣ ଅଛି?
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ପୁରା ଖୋଲାଖୋଲି ଆଲୋଚନା ହେଲା। ଦର୍ଶକ ବନ୍ଧୁ, ଆମ ସହିତ ଚିକିଟି ବିଧାୟକ, ସ୍ପଷ୍ଟ କହୁଥିବା ବିଧାୟକ ଏବଂ ପ୍ରଥମ ଥର ପାଇଁ ବିଧାନସଭା ଆସିଥିବା ବିଧାୟକ, ଅନେକ ପ୍ରଶ୍ନରେ ସିଧାସଳଖ ଉତ୍ତର ରଖନ୍ତି ଆଉ ପ୍ରଶ୍ନ ବି ମଧ୍ୟ କରନ୍ତି ମନ୍ତ୍ରୀଙ୍କୁ। ସିଏ ହେଉଛନ୍ତି ମନୋରଞ୍ଜନ ଦିଆନ ସାନ୍ତରା, ଯିଏ ସ୍ପଷ୍ଟ ଭାବରେ କୁହନ୍ତି ଆଜି ବି ତାଙ୍କ ମନରେ ଅନେକ ସ୍ୱପ୍ନ ଅଛି, ତାଙ୍କ ବାପାଙ୍କ ସ୍ୱପ୍ନ ଆହୁରି ବାକି ରହିଛି। କିନ୍ତୁ ଗୋଟିଏ କଥା, ସରକାର ଆଉ 3 ବର୍ଷ ରହିଛି, ହୁଏତ ଆଶା ପ୍ରକାଶ ସେ କରୁଛନ୍ତି ଚିକିଟି ପାଇଁ ହେଉ ବା ଗଞ୍ଜାମ ପାଇଁ ହେଉ, ଅନେକ ଚ୍ୟାଲେଞ୍ଜ ତାଙ୍କ ପାଇଁ ଅଛି। କିଭଳି ଭାବରେ ସରକାର ତାଙ୍କୁ ସହଯୋଗ କରୁଛନ୍ତି, ବାସ୍ତବରେ ସରକାରଙ୍କୁ ଲୋକେ କେତେ ସହଯୋଗ କରୁଛନ୍ତି, ତାହା ତ ସମୟ କହିବ। ଆଜିର କାର୍ଯ୍ୟକୁ ଏଇଠି ରଖିବା, ରହୁଛୁ, ନମସ୍କାର।